ଏଣିକି ବାର୍ରେ ମହିଳା ଓ ଯୁବତୀମାନେ ନାଚି ପାରିବେ ନାହିଁ, କେବଳ ଗୀତ ପରିବେଷଣ କରିପାରିବେ। ଅବକାରୀ ବିଭାଗ ବାର ଗାର୍ଲଙ୍କ ଗାଇବାକୁ ଅନୁମତି ଦେଇଥିବା ବେଳେ ଯେକୌଣସି ପ୍ରକାର ନାଚକୁ ମନା କରିଦେଇଛି। ସେମାନଙ୍କ ପୋଷାକଠାରୁ ଆରମ୍ଭ କରି ଜୀବିକା ଅର୍ଜନର ପୃଷ୍ଠଭୂମି ଉପରେ ମଧ୍ୟ କଟକଣା ଜାରି ହୋଇଛି। ରାଜ୍ୟ ଅବକାରୀ ବିଭାଗ ପକ୍ଷରୁ ଓଡ଼ିଶା ଅବକାରୀ ସଂଶୋଧନ ରୁଲ୍ସ 2024 ବିଜ୍ଞପ୍ତି ଜାରି ପରେ ଏଭଳି ପରିବର୍ତ୍ତନ ଆସିଛି। ନୂଆ ନିୟମ ଅନୁସାରେ 21ଟି ସର୍ତ୍ତ ଆଧାରରେ ବାର୍ଗୁଡ଼ିକୁ ପରିଚାଳନା ପାଇଁ ଅନୁମତି ମିଳିବ। ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ବାର୍ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କଡ଼ା ସର୍ତ୍ତ ସହ ବାର୍ଗୁଡ଼ିକରେ ସଙ୍ଗୀତ ପରିବେଷଣ ସହ ଅର୍କେଷ୍ଟ୍ରା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ବାର୍ ପରିସରରେ ସିସିଟିଭି କ୍ୟାମେରା ଲାଗିବା ବାଧ୍ୟତାମୂଳକ। ଏଥିରେ ବ୍ୟବହୃତ ହାର୍ଡ ଡିସ୍କ 3 ମାସ ପର୍ଯ୍ୟନ୍ତ ରେକର୍ଡିଂ ମହଜୁଦ ରଖିବ। ସିସିଟିଭି ଯଦି ଖରାପ ଥାଏ, ଠିକ୍ ନ ହେବା ପର୍ଯ୍ୟନ୍ତ ଷ୍ଟେଜ୍ରେ କୌଣସି ପ୍ରକାର କାର୍ଯ୍ୟକ୍ରମ ପରିବେଷଣ କରାଯାଇପାରିବ ନାହିଁ। ଷ୍ଟେଜ୍ରେ ପ୍ରଦର୍ଶନ କରୁଥିବା ବାର ଗାର୍ଲଙ୍କ ପୋଷାକରେ ମଧ୍ୟ କଟକଣା ଲାଗୁ କରାଯାଇଛି। ସେମାନେ ଅଶ୍ଳୀଳ ପୋଷାକ ପିନ୍ଧିପାରିବେ ନାହିଁ। ଏପଟେ ଗ୍ରାହକମାନେ ନୋଟ୍ ଉଡ଼ାଇ ପାରିବେ ନାହିଁ। ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରହୁଛନ୍ତି ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ। ନିରଦ, ଅନେକ ଗୁଡ଼ିଏ ସର୍ତ୍ତାବଳୀ ଆସିଛି ବାର୍ ପାଇଁ।
ଦେଖନ୍ତୁ, ଗତକାଲି ଅବକାରୀ ବିଭାଗ ପକ୍ଷରୁ ଯେଉଁ ରୁଲ୍ସ ଲାଗୁ କରାଯାଇଛି, ବାର୍ ଗୁଡ଼ିକ ଭିତରେ ଯେଉଁ ଡ୍ୟାନ୍ସବାର୍ ଖୋଲିବା କଥା, ଡ୍ୟାନ୍ସ ଆଉ ଡ୍ୟାନ୍ସ ଦେଖିପାରିବେନି ଲୋକ, କେବଳ ସଙ୍ଗୀତ ପରିବେଷଣ କରିବେ। ଯେଉଁ ଯୁବତୀମାନେ ଆସିବେ ସଙ୍ଗୀତ ପରିବେଷଣ କରିବେ। 2ଟି ରୁଲ୍, 20ଟି ସବ୍ ରୁଲ୍, ଏଇଭଳି ଭାବରେ ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି ଯେଉଁ ଅବକାରୀ ବିଭାଗ ପକ୍ଷରୁ, ସେଥିରେ ଯେଉଁ ନିୟମାବଳୀ ଦିଆଯାଇଛି, ସେଥିରେ କୌଣସି ପ୍ରକାର ଯେଉଁମାନେ ସଙ୍ଗୀତ ପରିବେଷଣ କରିବେ ସେମାନଙ୍କର ପୋଷାକ ପରିଚ୍ଛଦ ସ୍ୱଚ୍ଛ ରହିବ, କୌଣସି ପ୍ରକାର ଉତ୍ତେଜନାମୂଳକ ପୋଷାକ ସେମାନେ ପିନ୍ଧିପାରିବେ ନାହିଁ। ଦ୍ୱିତୀୟ ଜିନିଷ ହେଉଛି 5 ଫୁଟ ହାଇଟ୍ର ଯେଉଁ ରହିଛି, 5 ଫୁଟ ଦୂରତା ଭିତରେ ଯେଉଁମାନେ ଗାଇବେ ତାଙ୍କଠାରୁ 5 ଫୁଟ ଦୂରତାରେ ଗ୍ରାହକମାନେ ବସିବେ ଏବଂ ତା ସହିତ ବ୍ୟାରିକେଟ୍ ରହିବ। ତାଙ୍କର 3 ଫୁଟ ଉଚ୍ଚତାର ଚାରି କରରେ ଯେଉଁମାନେ ଗୀତ ଗାଇବେ ସେମାନଙ୍କର ଯେଉଁ ବ୍ୟାରିକେଟ୍ ରହିବ, ବ୍ୟାରିକେଟ୍ ଭିତରେ ସେମାନେ ଗୀତ ଗାଇବେ ଏବଂ ତାଙ୍କ ଉପରକୁ କୌଣସି ପ୍ରକାର, ଯେମିତି ଡ୍ୟାନ୍ସ ବାର୍ରେ ଯେଉଁମାନେ ଡ୍ୟାନ୍ସ କରୁଥିଲେ ତାଙ୍କ ଉପରକୁ ଗ୍ରାହକମାନେ ଟଙ୍କା ଫୋପାଡ଼ୁଥିଲେ, ଯେଉଁମାନେ ଗୀତ ଗାଇବେ ତାଙ୍କ ଉପରକୁ କୌଣସି ପ୍ରକାର ଟଙ୍କା ଫୋପାଡ଼ି ପାରିବେ ନାହିଁ ଗ୍ରାହକ। ଏହା ସହିତ କୌଣସି ପ୍ରକାର ଯେଉଁ ରହିଛି ତାଙ୍କର ଯେଉଁ ସିସିଟିଭି ଲାଗିବ, ସିସିଟିଭିର ଯଦି ସର୍ଭେଲାନ୍ସ ଖରାପ ହୁଏ, କ୍ୟାମେରା ଖରାପ ହୁଏ କିମ୍ବା ବ୍ୟାକଅପ୍ ଖରାପ ହୁଏ, ତାହେଲେ ସାଙ୍ଗେ ସାଙ୍ଗେ ନିକଟସ୍ଥ ପୋଲିସ ଷ୍ଟେସନରେ ଉକ୍ତ ବାର୍ ମାଲିକ କିମ୍ବା ମ୍ୟାନେଜର ଯାଇ ଲିଖିତ ଆକାରରେ ଜଣାଇବେ। ଯଦି କୌଣସି ପ୍ରକାର ଅସୁବିଧା ଅଛି ତାହେଲେ ତାକୁ ତୁରନ୍ତ ମରାମତି କରିବାର ବ୍ୟବସ୍ଥା କରିବେ ଏବଂ 3 ମାସ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ହେବ ତାର ବ୍ୟାକଅପ୍ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରିବେ। 3 ମାସ ପର୍ଯ୍ୟନ୍ତ ବ୍ୟାକଅପ୍ ନ ରଖିଲେ ଯଦି କୌଣସି ଅସୁବିଧା ସୁବିଧା ହୁଏ ତାହେଲେ ସେଥିପାଇଁ ବାର୍ ମାଲିକ ଏବଂ ଯିଏ ମ୍ୟାନେଜର ସେମାନେ ଦାୟୀ ରହିବେ ବୋଲି ଯାହା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଯେଉଁମାନେ ଆସିବେ ସେମାନେ ବାର୍ରେ ବସିବେ, ବାର୍ରେ ତ ମଦ୍ୟପାନ କରିବେ, କିନ୍ତୁ ମଦ୍ୟପାନ ପରେ ସେମାନଙ୍କୁ ପୁରା ଗାଇଡ଼ କରିବା ପାଇଁ ଯେଉଁ ସେମାନେ କୌଣସି ପ୍ରକାର ଗାଡ଼ି ଚଳେଇକି ତାଙ୍କ ନିଜ ଘରକୁ ଯିବେନି। ସେମାନେ ଯଦି ଅତ୍ୟଧିକ ମଦ୍ୟପାନ କରିବେ ତାହେଲେ ସିଏ ଡ୍ରାଇଭର ନେଇକି ଆସିବେ ଏବଂ ଗାଡ଼ି ଗୁଡ଼ିକ ସେମାନେ ଡ୍ରାଇଭର ଦ୍ୱାରା ପରିଚାଳିତ ଗାଡ଼ିରେ ଯିବେ ବୋଲି ଯାହା ଅବକାରୀ ବିଭାଗ ପକ୍ଷରୁ ଅନୁମତି ମିଳିଛି। ଏବଂ ଆମେ କିଛି ସମୟ ପୂର୍ବରୁ ଯିଏ ଅଛନ୍ତି ଅବକାରୀ ବିଭାଗର କମିଶନର ନରସିଂହ ଭୋଳ, ତାଙ୍କ ସହିତ ଆଲୋଚନା କରୁଥିଲୁ। ଚଳିତ ଯେଉଁ ନିୟମାବଳୀ ଦିଆଯାଇଛି, ବିଜ୍ଞପ୍ତି ଜାରି କରାଯାଇଛି, ତାକୁ କଡ଼ାକଡ଼ି ଭାବରେ ଅବକାରୀ ବିଭାଗ ପାଳନ କରିବ। ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବାର୍ ଖୋଲିବା ପାଇଁ ଅନୁମତି ମାଗିଛନ୍ତି ତା ଉପରେ ତର୍ଜମା କରାଯାଉଛି। ସେସବୁ ଯେଉଁ ଲାଇଟନିଂ ଅଛି ଭିତରେ, କେତେ ସାଉଣ୍ଡରେ ଗୀତ ଗାଇବେ, କେତେ ଲାଇଟ୍ ଲଗାଇବେ, ତାର ମଧ୍ୟ ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ ପୋଲିସର ମଧ୍ୟ ଏଥିରେ ବହୁ ଭୂମିକା ରହିଛି। ପୋଲିସକୁ ମଧ୍ୟ ଏଥିରେ ଅବକାରୀ ଏବଂ ପୋଲିସ ଉଭୟଙ୍କୁ ସଂଶ୍ଳିଷ୍ଟ କରାଯାଇଛି। ଏଇ ଯେଉଁ ରହିଛି ବିଜ୍ଞପ୍ତି ପ୍ରକାଶ ପାଇଛି। ମଧୁ।
ନିହାତି ଭାବରେ ନିରଦ, କେବଳ ଯିଏ ନିର୍ଦ୍ଦେଶାବଳୀ ସର୍ତ୍ତାବଳୀ ଆସିଲେ ହେବ ନାହିଁ, ତାକୁ ପ୍ରପର କାର୍ଯ୍ୟକାରୀ କରିବାର ମଧ୍ୟ ଆବଶ୍ୟକତା ରହୁଛି ଏବଂ ପ୍ରତ୍ୟେକ ଦିନ ହେଉ, ପ୍ରତ୍ୟେକ ସପ୍ତାହରେ ହେଉ, ତାକୁ ନିରୀକ୍ଷିବାର ମଧ୍ୟ ଗୋଟେ ପ୍ରକାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ରହିଥିଲେ ନିରଦ ପଟ୍ଟନାୟକ, ଚିଫ୍ ରିପୋର୍ଟର, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।